ତ ଦେଖନ୍ତୁ ପିଲେ, ଆଜି ମୁଁ ଆପଣମାନଙ୍କ ପାଇଁ ଗଣିତର ଗୋଟେ ସେଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କର ଆପକମିଂ ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ସମସ୍ତ ଏକ୍ଜାମ୍ ପାଇଁ ପିଲେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକିନା ପିଲେ, ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ବେସ୍ କରିକି ଆପଣମାନଙ୍କ ପାଇଁ ଏଇ ସେସନଟି ନେଇ ଆସିଛି। ଆପଣମାନଙ୍କୁ ଯଦି ସେସନଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ ନିହାତି କରିବେ ପିଲେ। ଦେଖନ୍ତୁ, ଆପଣଙ୍କର ଲାଇକ୍ ହେଉଛି ଆମ ପାଇଁ ମୋଟିଭେସନ। ଆପଣ ଗୋଟିଏ ଗୋଟେ ଲାଇକ୍ କରିଦେଲେ ଆମେ ଜାଣିବୁ ଆପଣମାନଙ୍କୁ କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଛି। ଦେନ୍ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଇଫେକ୍ଟିଭ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଦେଖନ୍ତୁ, ଆଜିର ଏଇ ସେସନଟି ପିଲେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ବିଲକୁଲ ସ୍କିପ୍ ନ କରି ପିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଏଇ ସେସନଟିକୁ ଷ୍ଟାର୍ଟ କରିବା, ଯେଉଁଥିରେ କି ମୁଁ ବଛା ବଛା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଟାଇପ୍ରେ ମୁଁ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ଆଜିର ସେସନଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆଜି କ'ଣ ରହିଛି ଆପଣଙ୍କର ନା, a merchant buy 5 kg of rice for Rs 60 per kg and sold it for the 450. What is the loss or profit percentage made? କ'ଣ କହୁଛି ପିଲେ ନା, ଜଣେ ଦୋକାନୀ 5 କେଜି ରାଇସ୍ କିଣିଲେ ପ୍ରତି କେଜିକୁ 60 ଟଙ୍କା ଲେଖାଏ। ମାନେ 5 କେଜି ସେ ଚାଉଳ କିଣିଲେ 60 ପାର କେଜି 60 ଟଙ୍କା ହିସାବରେ ଏବଂ ତାକୁ ବିକ୍ରି କଲେ, ଟୋଟାଲ 5 କେଜିକୁ ସେ ବିକ୍ରି କରିଦେଲେ କେତେ ଟଙ୍କାରେ ନା 450 ଟଙ୍କାରେ। ସେ ବିକ୍ରି କରିସାରିଲା ପରେ ତାଙ୍କର କେତେ କ୍ଷତି ଏବଂ କେତେ ଲାଭ ହେଲା, ସେ ଆପଣଙ୍କୁ ପଚାରୁଛି। ଦେଖନ୍ତୁ, ସେ ଆପଣଙ୍କୁ କ'ଣ କହିଛି ନା, କିଣିଛନ୍ତି 5 କେଜି, ପାର କେଜି 60 ଟଙ୍କା ଲେଖାଏଁ ହିସାବରେ, ତାହେଲେ କେତେ ଟଙ୍କାରେ ସେ 5 କେଜି ଚାଉଳକୁ କିଣିଲେ? ଦେଖ, ତାହେଲେ ଗୋଟେ କେଜିକୁ ସେ କହୁଛି 60 ଟଙ୍କା, ବୁଝିହେଲା? ଗୋଟେ କେଜିକୁ ସେ କହୁଛି 60 ଟଙ୍କା। ତାହେଲେ 5 କେଜିକୁ କେତେ ନେଇଥିବ ପିଲେ ନା, 60 ଗୁଣନ 5 ସମାନ କେତେ? 6 ପଞ୍ଚା 30, 300 ଟଙ୍କା ନା ନାଇଁ? ତାହେଲେ ସେ କିଣିଥିଲେ କେତେ ପିଲେ 5 କେଜିକୁ? ସିପି, କଷ୍ଟ ପ୍ରାଇସ୍, ତାଙ୍କର କିଣା ଦାମ 5 କେଜିକୁ କେତେ ନା 300 ଟଙ୍କା। ତାପର ମାନେ ଷ୍ଟେପକୁ ଚାଲ। ସେ କହୁଛି sold it for Rs 450 ଏବଂ ସେ ତାଙ୍କୁ ବିକ୍ରି କଲେ ପିଲେ, ସେଲିଂ ପ୍ରାଇସ୍, ବିକ୍ରି କଲେ କେତେ ଟଙ୍କାରେ ନା 450 ଟଙ୍କାରେ ସେ ତାକୁ ବିକ୍ରି କଲେ। ତାହେଲେ ସେ ପଚାରୁଛି, what is the loss or profit percentage? ତାଙ୍କର ଲସ୍ କିମ୍ବା ପ୍ରଫିଟ୍ ଯଦି ହେଇଛି, ତେବେ ତାର ପରସେଣ୍ଟେଜ କେତେ, ସେଇଟା ସେ ଆପଣଙ୍କୁ ମାଗୁଛି। ତାହେଲେ ଦେଖନ୍ତୁ, ଗୋଟେ ଚିନ୍ତା କରନ୍ତୁ, କିଣିଥିଲେ ସେ କେତେ ଟଙ୍କାରେ ନା 300 ଟଙ୍କାରେ କିଣିଥିଲେ 5 କେଜି ଚାଉଳକୁ। ବିକିଲେ କେତେ ଟଙ୍କାରେ ନା 450 ଟଙ୍କାରେ। ତାହେଲେ ତାଙ୍କର ଲାଭ ହେଲା ନା କ୍ଷତି ହେଲା ପିଲେ? କିଣିଥିଲେ 300 ଟଙ୍କାରେ, ବିକିଲେ 450 ଟଙ୍କାରେ, ତାହେଲେ ତାଙ୍କର ଲାଭ ହେଲା। କେତେ ଟଙ୍କା ଲାଭ ହେଲା ପିଲେ ନା 450ରେ ଆମେ 300କୁ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହବ ପିଲେ ନା 150, 150 ନା ନାଇଁ? ଏଇ ଯୋଉ 150 ଯେ ଲାଭ ପାଇଲେ, ସେ ଆପଣଙ୍କୁ ଲାଭ ଏଠି ପଚାରିନି। ସେ ଆପଣ ପଚାରୁଛି କେତେ ଲାଭ କିମ୍ବା ଲସ୍ ହେଇଛି, ତ ତାର ପରସେଣ୍ଟେଜ କେତେ ସେ ଆପଣଙ୍କୁ ମାଗିଛି। ତ ଆମେ ଜାଣିଛୁ ପ୍ରଫିଟ୍ ବା ଲସ୍ର ପରସେଣ୍ଟେଜ କେମିତି ବାହାର କରିବୁ ନା ପ୍ରଫିଟ୍ is equal to ଯେତିକି ପ୍ରଫିଟ୍ ପରସେଣ୍ଟେଜ ହେଲା, profit percentage is equal to ଯେତିକି ଆମର ପ୍ରଫିଟ୍ ହେଇଥିବ ବିଭକ୍ତ ଯେତିକି କିଣା ଦାମ, କଷ୍ଟ ପ୍ରାଇସ୍, ଯେତିକି କିଣା ଦାମ ବାହାର କରିଥିବା ବା ଯେତିକି କିଣିଥିବ ଯେତିକି ଟଙ୍କା ଦେଇ, ଗୁଣନ କରିବା 100ରେ ନା ନାଇଁ? ତାହେଲେ ପ୍ରଫିଟ୍ ପରସେଣ୍ଟେଜ ଆମେ କେମିତି ପାଇବୁ ନା ପ୍ରଫିଟ୍ କେତେ ଟଙ୍କା ପ୍ରଫିଟ୍ ହେଇଛି? 150 ଟଙ୍କା ପ୍ରଫିଟ୍ ହେଇଛି। 150 ବିଭକ୍ତ କଷ୍ଟ ପ୍ରାଇସ୍ କେତେ, କିଣା ଦାମ କେତେ ତାର? 300 ଟଙ୍କା। ତେଣୁ ତଳେ ଆମେ 300 ଲେଖିଲୁ, ଗୁଣନ 100। ବର୍ତ୍ତମାନ ଆମେ ୟାକୁ କାଟିବୁ। ଉପରେ ଦିଟା ଶୂନ କାଟିଲୁ, ତଳୁ ଦିଟା ଶୂନ କାଟିଲୁ। ତାହେଲେ ତିନି ପଞ୍ଚା 15। ତାହେଲେ କେତେ ହେଲା? 50%। ତାହେଲେ କେତେ ପରସେଣ୍ଟ ପିଲେ ସିଏ ପ୍ରଫିଟ୍ ପାଇଛି ନା 50% ସିଏ ପ୍ରଫିଟ୍ ପାଇଛି। କ୍ଲିୟର ହେଲେ ନା ନାହିଁ, ନା କିଛି ଡାଉଟ୍ ରହିଲା? ଦେଖନ୍ତୁ, ସିଏ କହୁଛି ଜଣେ ଦୋକାନୀ 5 କେଜି ଚାଉଳକୁ ବା 5 କେଜି ଚାଉଳ କିଣିଲେ, ହେଲା, କେତେ ଟଙ୍କା ଲେଖାଏ ନା ପ୍ରତି କେଜିକୁ 60 ଟଙ୍କା ଲେଖାଏ। ତାହେଲେ କେଜିକୁ ଯଦି 60 ଟଙ୍କା ଲେଖାଏ କିଣିଲେ, ତାହେଲେ 5 କେଜି ସେ କିଣିଛନ୍ତି, ତାହେଲେ 5 କେଜିକୁ କେତେ ଟଙ୍କା ନେବ ନା 60 ଗୁଣନ 5 ସମାନ 300 ଟଙ୍କା। ବୁଝିପାରିଲେ? ଯଦି ସିଏ କହୁଛି ଯେ କିଣିଲେ, ତାହେଲେ 60 ଟଙ୍କା, ସରି, ଆମର 300 ଟଙ୍କା ଦେଇ ଯଦି 5 କେଜିକୁ କିଣିଛନ୍ତି, ତାହେଲେ ସେ କହୁଛି ବିକିଛନ୍ତି କେତେ ନା 450 ଟଙ୍କାରେ ବିକିଛନ୍ତି। ତାହେଲେ କିଣିଲେ ସେ 300 ଟଙ୍କାରେ, ବିକିଲେ କେତେ ନା 450 ଟଙ୍କାରେ। ତାହେଲେ ତାଙ୍କର କ୍ଷତି ହେଲା ନା ଲାଭ ହେଲା? ତାଙ୍କର ଲାଭ ଅବଭିୟସଲି ହେଇଛି, କାହିଁକିନା 300 ଟଙ୍କାରେ କିଣିଲେ, 450 ଟଙ୍କାରେ ବିକିଲେ, ତାହେଲେ ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି ନା 450ରୁ ଆମେ 300 ବିୟୋଗ କରିଦେଲୁ, କେତେ ପାଇଲା ନା 150 ବାହାରିଲା। ତାହେଲେ ଏଇ 150 ଟଙ୍କା ଲାଭ ହେଇଛି। ସେ ଆମକୁ ଏଠି କେତେ ଲାଭ ହେଲା ପଚାରିନି, ସେ ଆପଣଙ୍କୁ ଏଠି ପଚାରିଛି କେତେ ଲାଭ ହେଇଛି, ତାର ପରସେଣ୍ଟେଜ କେତେ। ତାର ପରସେଣ୍ଟେଜ ବାହାର, ଆମର ପ୍ରଫିଟ୍ ବା ଲାଭର ପରସେଣ୍ଟେଜ କେମିତି ବାହାର କରିବୁ?
ନା ଲାଭର ପରସେଣ୍ଟେଜ ଇକ୍ୱାଲ ଟୁ ଯେତିକି ଲାଭ ହେଇଛି ବିଭକ୍ତ ଯେତିକି ଆମର କିଣା ଦାମ ଗୁଣନ 100। ତାହେଲେ ଲାଭ ହେଇଛି ଆମର 150 ଟଙ୍କା, କିଣା ଦାମ କେତେ? 300 ଟଙ୍କା, ଗୁଣନ କଲେ 100, ୟାକୁ କାଟିଦେଲୁ, କେତେ ବାହାରିଲା ନା 50%। ବୁଝିପାରିଲେ? ତାହେଲେ ଅପସନ ଡି ହଉଛି ପିଲେ ଏହାର ରାଇଟ୍ ଆନ୍ସର। ଏଠି ଉପରେ ଦେଖନ୍ତୁ, 50% ଲସ୍ ଦେଇଛି, ଆମର ତ ଏଠି ପ୍ରଫିଟ୍ ହେଇଛି ପିଲେ। ବୁଝିପାରିଲେ ନା ନାହିଁ? କ୍ଲିୟର ହେଲେ? ଅପସନ ଡି ହେଲା ଏହାର ରାଇଟ୍ ଆନ୍ସର। ଯୋଉ ଜାଗାରେ ପିଲେ ବୁଝିପାରିବେ ନାହିଁ, କମେଣ୍ଟ ବକ୍ସରେ ଜଣେଇବେ, ମୁଁ ନେକ୍ସଟ କ୍ଲାସରେ ତାକୁ ସଲ୍ଭ କରିଦେବି। ଆଶା କରୁଛି କୌଣସି ପ୍ରୋବ୍ଲେମ ହବ ନାହିଁ। ଯଦି ବି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କ'ଣ ଦେଇଛି। ବିଲକୁଲ ପିଲେ ଆପଣଙ୍କର ପ୍ରିଭିୟସ ଇୟର OSSSC previous year ଟାଇପର କ୍ୱେଶ୍ଚନ ପୁରା ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରୁଛି। ଦେଖନ୍ତୁ, ଆପଣମାନେ ଏଇ ଯୋଉ ସେସନଟି ରହିଛି ନା, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ। ଭଲ ଭାବରେ ଦେଖନ୍ତୁ, ପ୍ରାକ୍ଟିସ କରି ଚାଲନ୍ତୁ। ଯେତେ ପ୍ରାକ୍ଟିସ କରିବେ ଆପଣଙ୍କର ସେତେ ହାତ ସ୍ପିଡ ହବ। ଏକ୍ଜାମରେ ଆପଣଙ୍କର ଟାଇମ ମାନେ କ'ଣ ଡିପେଣ୍ଡ କରେ ଆପଣ କେତେ ଜଲ୍ଦି ଆପଣ ଆନ୍ସର ଦେଇପାରୁଛନ୍ତି। ବୁଝିପାରୁଛନ୍ତି ନା? ଦେଖନ୍ତୁ, ମୁଁ ବୁଝିବା ପାଇଁ ପୁରା ବେସିକରୁ ପିଲେ ବୁଝଉଛି, ତେଣୁ ଟିକେ ଟାଇମ୍ ଟେକିଂ ଲାଗୁଛି। ଆଗେ ଆପଣ ବେସିକ୍ କ୍ଲିୟର ହେଇଯାଆନ୍ତୁ, ଦେନ୍ ଆପଣ ନିଜେ ତାକୁ ସର୍ଟଲି ସଲ୍ଭ କରିପାରିବେ, ଦେଖୁ ଦେଖୁ ସଲ୍ଭ କରିପାରିବେ। ବୁଝିପାରିଲେ ନା? ଦେଖନ୍ତୁ, ଏଟା କେମିତି ବୁଝାଉଛି। ସେ କହୁଛି, if you randomly chose a month of a year। ବୁଝିପାରୁଛ? ସେ କହୁଛି ଆମେ ଯଦି ରେଣ୍ଡମଲି ଗୋଟେ ବର୍ଷର ଗୋଟେ ମାସକୁ ଆମେ ବାଛିବା, ତାହେଲେ what is the probability that is September? ତାହେଲେ ସେପ୍ଟେମ୍ବର ଆସିବାର ମାନେ ଚାନ୍ସ କେତେ ଅଛି? ପିଲେ ଦେଖନ୍ତୁ, ଗୋଟେ ବର୍ଷର କେତେ ଦିନ ମାନେ କେତେ ମାସ ରହୁଛି ପିଲେ? ନା ବର୍ଷର ଆମର 12 ମାସ ରହୁଛି, ଆମେ ଜାଣିଛୁ। ତା ଭିତରେ ସେପ୍ଟେମ୍ବର କେତେଟା ରହିଛି 12 ମାସରେ? ନା ଗୋଟେ ରହିଛି। ତେଣୁ 1/12 ସମ୍ଭାବିତ ରହିଛି। ତେଣୁ 1/12 କେଇଠି ଅଛି ପିଲେ? ଦେଖନ୍ତୁ, ଅପସନ ବି। ଅପସନ ବି ହେଲା ଏହାର ରାଇଟ୍ ଆନ୍ସର। ଆମର ବର୍ଷଟା ହେଲା 12 ମାସ, ତା ମଧ୍ୟରୁ ସେପ୍ଟେମ୍ବର କେବଳ ଗୋଟେ ମାସ ଅଛି ନା ନାଇଁ? ବର୍ଷକର ଗୋଟିଏ ମାସ ସେପ୍ଟେମ୍ବର ଅଛି ତ, ନା ଆଉ ଏକ୍ସଟ୍ରା ଅଛି କି ସେପ୍ଟେମ୍ବର? ଆଉ ନାହିଁ, ସେ ଗୋଟିଏ ମାସ ହିଁ ସେପ୍ଟେମ୍ବର। ତାହେଲେ ଥରେ ଚାନ୍ସ ଅଛି ଆସିବା ପାଇଁ। ତାହେଲେ ୱାନ୍ ବା ଥରେ ଚାନ୍ସ ରହିଛି, 1/12, 12 ମାସରେ ଥରେ କେବଳ ସେପ୍ଟେମ୍ବର ଆସିବାର ଚାନ୍ସ ରହିଛି ବା ସମ୍ଭାବ୍ୟତା ରହିଛି। ତେଣୁ 1/12 ହବ ଏହାର ରାଇଟ୍ ଆନ୍ସର। ଅପସନ ବି ହେଲା ଏହାର ରାଇଟ୍ ଆନ୍ସର। ବୁଝିପାରିଲେ? ନେକ୍ସଟ କ'ଣ ରହିଛି ଦେଖନ୍ତୁ। ସେ କହୁଛି, what percent of 7 litre is 490 ml? ସେ କହୁଛି ଏଇ ଯୋଉ 490 ml ଟା ଯେ ସେ 7 ଲିଟରର କେତେ ପରସେଣ୍ଟ? ତାହେଲେ ପିଲେ ଦେଖନ୍ତୁ, ଏଠି ml ଦେଇଛି, ଏଠି ଲିଟର ଦେଇଛି। ତାହେଲେ ଆମକୁ ଏଇ ଲିଟରଟାକୁ ml ରେ ଆଗେ କନଭର୍ଟ କରିବା ପାଇଁ ପଡିବ, ଦେନ୍ ଯାଇକି ଆମେ ତାର ପରସେଣ୍ଟେଜ ବାହାର କରିପାରିବା ନାହିଁ? ଦେଖ, ପ୍ରଥମେ ଆମେ ୟୁନିଟଟାକୁ ସେମ୍ କରିବୁ। ଏଠି ml ଦେଇଛି, ଏଠି ଲିଟର ଦେଇଛି, କେମିତି ଆମେ ବାହାର କରିବୁ? ପ୍ରଥମେ ଆମେ ୟୁନିଟଟାକୁ ଆମେ ମାନେ ଆଗେ ସଲ୍ଭ କରିବୁ, ବୁଝିଲା? ତ ଦେଖନ୍ତୁ, ଆମେ ଜାଣିଛୁ ଯେ 1 ଲିଟର ସମାନ କେତେ? 1 ଲିଟର ସମାନ ପିଲେ 1000 ମିଲିଲିଟର ବା ml ନା ନାଇଁ? ତାହେଲେ 1 ଲିଟର ସମାନ ଯଦି 1000 ml, ତାହେଲେ 7 ଲିଟର ସମାନ କେତେ ହବ ପିଲେ? 7 ଲିଟର ନା 1000 ଗୁଣନ 7 ସମାନ କେତେ ନା 7000 କ'ଣ ଲିଟର, ମିଲିଲିଟର ନା ନାଇଁ? କ୍ଲିୟର ହେଲା? ତାହେଲେ ଦେଖ, 1 ଲିଟର ସମାନ ଯଦି 1000 ମିଲିଲିଟର, ତାହେଲେ 7 ଲିଟର ସମାନ କେତେ ନା 7000 ମିଲିଲିଟର। ବୁଝିପାରିଲେ? ଏଟାକୁ ଆମେ ମିଲିଲିଟର କନଭର୍ଟ କରିଦେଲେ। ତାହେଲେ ଏଠି ବି ମିଲିଲିଟର ହେଇଗଲା, ଏଠି ବି ମିଲିଲିଟର ହେଇଗଲା। ସେ ଆମକୁ ପଚାରିଛି କ'ଣ ନା 490 ଯେ 7 ଲିଟରର କେତେ ପରସେଣ୍ଟ? ଦେଖନ୍ତୁ ପିଲେ, ମୁଁ ପ୍ରିଭିୟସ୍ ଯୋଉମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଛି ଯେ ଆମେ ପରସେଣ୍ଟେଜ କାଢିଲା ବେଳେ ସବୁବେଳେ କ'ଣ କରିବ? ସବୁବେଳେ ଲକ୍ଷ୍ୟ କରିବ କାହାକୁ କାହା ସହିତ ତୁଳନା କରୁଛି। ସେ କହୁଛି 490 ml ଯେ 7 ଲିଟରର କେତେ ପରସେଣ୍ଟ। ତାହେଲେ 490କୁ ସେ ତୁଳନା କରୁଛି କାହା ସହିତ ନା 7 ଲିଟରକୁ। ତାହେଲେ ଯାହାକୁ ତୁଳନା କରିଥିବ ସେ ସବୁବେଳେ ଉପରେ ରହିବ, ଯାହା ସହିତ ତୁଳନା କରିଥିବ ସିଏ ସବୁବେଳେ ତଳେ ରହିବ। ତାହେଲେ 7 ଲିଟର ଯେ ml ରେ କେତେ? 7000 ml ନା ନାଇଁ? ତାହେଲେ ଏ ତଳେ ଆମେ ବସେଇଲୁ। ବୁଝିପାରିଲେ? ଯେହେତୁ ଆମକୁ ପରସେଣ୍ଟେଜ ବାହାର କରିବା ପାଇଁ କହିଛି, ତେଣୁ ଆମେ ଗୁଣନ କଲୁ କ'ଣ ନା 100 ଗୁଣନ କଲୁ। ବର୍ତ୍ତମାନ ଉପରୁ ଦୁଇଟା ଶୂନ କାଟିଲୁ, ତଳେ ଦୁଇଟା ଶୂନ କାଟିଲୁ, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ କାଟିଦେଲୁ। ତାହେଲେ 7 ସତା 49। ତାହେଲେ କେତେ ପରସେଣ୍ଟ ବାହାରିଲା ପିଲେ ନା 7%। 7% କୋଉଠି ଅଛି? ଅପସନ ବି ହେଲା ଏହାର ରାଇଟ୍ ଆନ୍ସର। ଆଶା କରୁଛି ଆପଣ କ୍ଲିୟର ହେଇଛନ୍ତି। ଆଉ ଥରେ ଦେଖନ୍ତୁ, ମୁଁ କହୁଛି, ସେ କହୁଛି ଯେ 490 ml ଯେ 7 ଲିଟର କେତେ ପରସେଣ୍ଟ। ତ ଦେଖନ୍ତୁ, ଏଠି ml ଦେଇଛି, ଏଠି ଦେଇଛି ଲିଟର। ତେଣୁ ଆମକୁ ସବୁବେଳେ ୟୁନିଟଟାକୁ ସମାନ କରିବା ପାଇଁ ପଡିବ। ତେଣୁ ଆମେ ଜାଣିଛୁ 1 ଲିଟର ସମାନ 1000 ମିଲିଲିଟର। ତାହେଲେ 7 ଲିଟର ଆମକୁ ଏଠି ଦେଇଛି ନା, ତାହେଲେ 7 ଲିଟର ସମାନ କେତେ ମିଲିଲିଟର ହବ ନା 1000 ଗୁଣନ 7 ସମାନ 7000 ମିଲିଲିଟର। ତାହେଲେ ଆମେ ଏଠି ୟାର ୟୁନିଟ ୟାର ୟୁନିଟ ସମାନ ହେଇଗଲା। ତାହେଲେ ଆମକୁ ଏଠି ତାପରେ କ'ଣ କହିଛି ଦେଖ, ସେ କହୁଛି what percent of 7 litre is 490 ml। ତାହେଲେ ସେ କହୁଛି 490 ଯେ 7 ଲିଟରର କେତେ ପରସେଣ୍ଟ। ତାହେଲେ କାହାକୁ କାହା ସହିତ ତୁଳନା କରୁଛି?
490କୁ ତୁଳନା କରିଛି 7 ଲିଟର ସହ। ତ ମୁଁ କହିଥିଲି ଆପଣଙ୍କୁ ଯେ ସବୁବେଳେ ଯାହାକୁ ତୁଳନା କରାଯାଉଥିବ ସେ ଉପରେ ରହିବ, ଯାହା ସହିତ ତୁଳନା କରାହବ ସେ ତଳେ ରହିବ। ଏଇଟା ପରସେଣ୍ଟେଜ କାଢିଲା ବେଳେ, ବୁଝିପାରିଲେ? ଏବଂ ଯେହେତୁ ଆମେ ପରସେଣ୍ଟେଜ କାଢୁଛୁ, ଗୁଣନ କଲୁ 100, ୟାକୁ କାଟିଲୁ, କେତେ ବାହାରିଲା ନା 7%। ତେଣୁ ଅପସନ ବି ହେଲା ୟାର ରାଇଟ୍ ଆନ୍ସର। ଆଶା କରୁଛି ଆପଣ କ୍ଲିୟର ହେଇଛନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ସେ କହୁଛି, which of the following number is not a factor of the HCF of 12 ଏବଂ 32? ସେ କହୁଛି କ'ଣ ପିଲେ ନା 12 ଆଉ ହେଲା 32, ଦିଟା ସଂଖ୍ୟା ସେ ଆମକୁ ଦେଇଛି। ଏଇ 12 ଆଉ 32ର ଫ୍ୟାକ୍ଟର ଗୁଡ଼ିକ ସେ ପଚାରିଛି ଯେ ଫ୍ୟାକ୍ଟର ଗୁଡ଼ିକ ମଧ୍ୟରୁ କୋଉଟା ହାଇଏଷ୍ଟ କମନ ଫ୍ୟାକ୍ଟର। ବୁଝିହେଲା? ଆଉ ଥରେ କହୁଛି ପିଲେ, ସେ କହୁଛି, ଆଗେ ଆମେ ଫ୍ୟାକ୍ଟର ଗୁଡ଼ିକ କାଢିଦେବା, ଦେନ୍ ଦେଖିବା। ଦେଖ, ସେ କହୁଛି, which of the following number is not factor of the HCF 12 ଆଉ 32? ସେ କହୁଛି 12ର ଫ୍ୟାକ୍ଟର ଆଉ 32ର ଫ୍ୟାକ୍ଟର ମଧ୍ୟରୁ, ୟାଙ୍କ ମଧ୍ୟରୁ କୋଉଟା ୟାର ଏ ଦିଟାର HCF ନୁହେଁ? HCF ମାନେ କ'ଣ ପିଲେ ନା ହାଇଏଷ୍ଟ କମନ ଫ୍ୟାକ୍ଟର। ବୁଝିପାରିଲେ? ଦେଖ, ତାହେଲେ ଆମେ ଏଠି ଦେଖିବା କ'ଣ, 12ର ଫ୍ୟାକ୍ଟର ଗୁଡ଼ିକ ଦେଖିବା। ତ 12ର ଫ୍ୟାକ୍ଟର କ'ଣ କ'ଣ ପିଲେ ଦେଖ ନା ଗୋଟେ 1 ହେଇପାରିବ ନା ନାଇଁ? ଦେଖ, ମୁଁ ଏମିତି ପୁରା ସଲ୍ଭ କରିଦେଉଛି। ଦେଖ, 12, 1 ଗୁଣନ 12, ଏଟା ବି ହେଇପାରିବ। ଆଉ କ'ଣ କ'ଣ ହେଇପାରିବ ପିଲେ ନା 3 ଗୁଣନ 4, 3 ଚଉ 12, ଏଟା ବି ହେଇପାରିବ। ଆଉ କ'ଣ କ'ଣ ହେଇପାରିବ ପିଲେ ଦେଖ ନା 6 ଗୁଣନ 2, 6 ଦୁନେ 12, ଏଟା ବି ହେଇପାରିବ ନା ନାଇଁ? ସେମିତି 32ର କ'ଣ କ'ଣ ହେଇପାରିବ ପିଲେ ନା 16 ଗୁଣନ 2 ହେଇପାରିବ, 16 ଦୁନେ 32 ନା ନାଇଁ? ଆଉ କ'ଣ ହେଇପାରିବ ନା 8 ଗୁଣନ 4, 8 ଚଉ 32 ହେଇପାରିବ। ଆଉ କ'ଣ ହେଇପାରିବ ନା 32 ଗୁଣନ 1। ଏତିକି ଫ୍ୟାକ୍ଟର ବାହାରିବ ନା ନାହିଁ ଆମର? 12ର ଏତିକି ଫ୍ୟାକ୍ଟର ବାହାରିବ, 32ର ଏତିକି ଫ୍ୟାକ୍ଟର ବାହାରିବ। ୟାଙ୍କ ମଧ୍ୟରୁ ସେ ପଚାରୁଛି ଯେ which of the following number, ୟାଙ୍କ ମଧ୍ୟରୁ କୋଉଟା not a factor? ସେ କହୁଛି not a factor, ବୁଝିପାରୁଛ? ମାନେ not a factor of HCF। କାହାର HCF ନା 12 32ର HCF ର ଫ୍ୟାକ୍ଟର ନୁହଁ। ତାହେଲେ HCF ମାନେ କ'ଣ? Highest common factor. ତାହେଲେ କମନ ଫ୍ୟାକ୍ଟର ଗୁଡ଼ିକ ଆମକୁ ଦେଖିବା ପାଇଁ ପଡିବ। କମନ ଫ୍ୟାକ୍ଟର କିଏ କିଏ ପିଲେ ନା ଦେଖ, ଏଠି ବି 12 ଅଛି, ଏଠି 12 ଅଛି କି ନାଇଁ? ଏଠି 12 ନାହିଁ, ଛାଡ଼। ତ ଏଠି 1 ଅଛି, ଏଠି ବି 1 ଅଛି, ଏଟା ବି କମନ ଫ୍ୟାକ୍ଟର। ଆଉ କୋଉଟା ଅଛି ନା ଏଠି ବି 2 ଅଛି, ଏଠି ବି 2 ଅଛି, ଏଟା ବି କମନ ଫ୍ୟାକ୍ଟର। ଆଉ କୋଉଟା ଦେଖ ନା ଏଠି 4 ଅଛି, ଏଠି 4 ଅଛି, ଏଟା ବି କମନ ଫ୍ୟାକ୍ଟର। ଆଉ କୋଉଟା ରହିଲା ଦେଖ ପିଲେ, ଆଉ କୋଉଟା ରହିଲା ଦେଖ, ଆଉ ଅଛି କି ଏଠି? ନାହିଁ, ଆଉ ଏଠି ନାହିଁ। ତାହେଲେ ଦେଖ, ଗୋଟେ ଲକ୍ଷ୍ୟ କର ପିଲେ, ଏଠି ଦେଇଛି 1, 2, 3, 4, ବୁଝିପାରିଲ? ତ ୟାଙ୍କ ମଧ୍ୟରୁ ଏଇ ଯୋଉ କମନ ଫ୍ୟାକ୍ଟର ଯେଗୁଡ଼ିକ ଆମେ ବାଛିଲେ ସେଗୁଡ଼ିକ ଛାଡ଼, କାହିଁକିନା ସେ କହିଛି କମନ ଫ୍ୟାକ୍ଟର ନୁହଁ ବୋଲି ପଚାରିଛି। ତାହେଲେ ୟାଙ୍କ ମଧ୍ୟରୁ କମନ ଫ୍ୟାକ୍ଟର ନୁହେଁ କୋଉଗୁଡ଼ିକ? 16, 3, 6, 8, 32, ଏଗୁଡ଼ିକ କମନ ଫ୍ୟାକ୍ଟର ନୁହଁ। ତେଣୁ ପିଲେ ଦେଖନ୍ତୁ, କମନ ଫ୍ୟାକ୍ଟର ଯେହେତୁ ନୁହଁ, ୟାଙ୍କ ଭିତରେ ଏଇ ଯୋଉ କମନ ଫ୍ୟାକ୍ଟର ଯେଗୁଡ଼ିକ ନୁହଁ, ୟାଙ୍କ ଭିତରେ କୋଉଠି ଅଛି? 3 ଅଛି ନା ନାହିଁ? 3 ବି ଗୋଟେ କମନ ଫ୍ୟାକ୍ଟର ନୁହଁ। ସେ ପଚାରିଛି not a factor of HCF, ମାନେ ହାଇଏଷ୍ଟ କମନ ଫ୍ୟାକ୍ଟର। ଏଇ ଯୋଉ 12 32ର ୟାଙ୍କ ମଧ୍ୟରୁ କୋଉଟା ଗୋଟେ କମନ ଫ୍ୟାକ୍ଟର ନୁହଁ? ତାହେଲେ କୋଉଟା ପିଲେ? ଅପସନ ସି ହବ ଏହାର ରାଇଟ୍ ଆନ୍ସର। ଟିକେ ବୁଝିବା ପାଇଁ ପିଲେ ଚେଷ୍ଟା କର। ସେ ଆପଣଙ୍କୁ ପଚାରୁଛି ଯେ 12 ଆଉ 32ର ଫ୍ୟାକ୍ଟର ଗୁଡ଼ିକ ମଧ୍ୟରୁ ହାଇଏଷ୍ଟ କମନ ଫ୍ୟାକ୍ଟର ଗୁଡ଼ିକ, ମାନେ ଯୋଉଟା ହାଇଏଷ୍ଟ କମନ ଫ୍ୟାକ୍ଟରକୁ ଛାଡ଼ିଦେଲେ ଯୋଉ ଫ୍ୟାକ୍ଟର ଗୁଡ଼ିକ ରହିଲା, ତ ସେ ଫ୍ୟାକ୍ଟର ଗୁଡ଼ିକ ମଧ୍ୟରୁ କୋଉଟା ନୁହେଁ, କମନ ଫ୍ୟାକ୍ଟର ନୁହେଁ ସେ ପଚାରୁଛି। ବୁଝିହେଲା? ଆଉ ଥରେ ପିଲେ ବୁଝିବା ପାଇଁ ଟିକେ ଚେଷ୍ଟା କର, ହେଲା କି? ସେ କହୁଛି, ମୁଁ ଜାଣିଛି ଟିକେ ଆପଣଙ୍କୁ ଟିକେ କନଫ୍ୟୁଜନ ଲାଗୁଛି। ସେ କହୁଛି, which of the following number is not a factor of HCF of 12 32? 12 ଆଉ 32ର ଫ୍ୟାକ୍ଟର ମାନଙ୍କ ମଧ୍ୟରୁ କୋଉଟା ୟାଙ୍କର କମନ ଫ୍ୟାକ୍ଟର ନୁହଁ ସେ ପଚାରୁଛି। ତ କମନ ଫ୍ୟାକ୍ଟର ନୁହଁ କୋଉଟା? ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଆଉ ଗୋଟେ ଏଟା କମନ ଫ୍ୟାକ୍ଟର ନୁହଁ। ଯେଗୁଡ଼ିକ କମନ ଫ୍ୟାକ୍ଟର ମୁଁ ସେଗୁଡ଼ିକ ବୁଲେଇ ବୁଲେଇ ଦେଇଛି। ତ ଅପସନରେ କୋଉଟା ଅଛି ଦେଖ। 16 ଅଛି କି ଅପସନରେ? ନାହିଁ। 8 ଅଛି କି? ନାହିଁ। 32 ଅଛି କି? ନାହିଁ। 6 ଅଛି କି? ନାହିଁ। ଆଉ କୋଉଟା ରହିଲା ନା 3। 3ଟା ଗୋଟେ କମନ ଫ୍ୟାକ୍ଟର ନୁହଁ। ତାହେଲେ ପିଲେ, ଅପସନ ସି ହେଲା ଏହାର ରାଇଟ୍ ଆନ୍ସର। ଆଶା କରୁଛି ଆପଣ କ୍ଲିୟର ହେଲେ। ଯଦି ବି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ଜଣେଇବେ, ମୁଁ ନେକ୍ସଟ କ୍ଲାସରେ ଆଉ ଥରେ ବୁଝିଦେବି। ଯେତେ ପର୍ଯ୍ୟନ୍ତ ଆପଣ ବୁଝିନାହାନ୍ତି ପିଲେ, ବାରମ୍ବାର ବୁଝିଦେବି, କିନ୍ତୁ ବୁଝିବା ଦରକାର। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଏଟା ଗୋଟେ ଆପଣଙ୍କର ପ୍ରିଭିୟସ ଇୟର ଆସିଥିଲା। ସେ କହୁଛି, in a box the ratio of shirt to pant is 5:4। ସେ କହୁଛି କ'ଣ ନା ଗୋଟିଏ ବକ୍ସ ଭିତରେ ସାର୍ଟ ଆଉ ପ୍ୟାଣ୍ଟ ଅଛି, କେତେ ରେସିଓରେ ପିଲେ ନା 5:4 ରେସିଓରେ। ବୁଝିହେଲା? ସେ କହୁଛି, if there are 81 cloth, ଏବଂ ସେ କହୁଛି ଯେ ସାର୍ଟ ଆଉ ପ୍ୟାଣ୍ଟ ମିଶିକି କେତେ ଅଛି ନା।
ନା ସାର୍ଟ ଆଉ ପ୍ୟାଣ୍ଟ ମିଶିକି 81ଟି ଅଛି। ବୁଝିହେଲା? ତାହେଲେ how many pant are there? ତାହେଲେ ସେଇଥିରେ ପ୍ୟାଣ୍ଟ କେତେଟା ଅଛି ସେ ଆମକୁ ପଚାରୁଛି। ଟିକେ ଭଲ ଭାବରେ ପିଲେ ଲକ୍ଷ୍ୟ କର। ସେ କହୁଛି ଗୋଟେ ବକ୍ସ ଭିତରେ ରେସିଓରେ ସାର୍ଟ ଆଉ ପ୍ୟାଣ୍ଟ ଅଛି। ତାହେଲେ ସାର୍ଟ ଆଉ ପ୍ୟାଣ୍ଟ ମିଶିକି କେତେ ରେସିଓରେ ରହୁଛି ନା 5 ଯୁକ୍ତ 4, 5 4 9। ତାହେଲେ ମିଶିକି ସାର୍ଟ ଆଉ ପ୍ୟାଣ୍ଟ ରେସିଓରେ ରହୁଛି କେତେ? 9। ସେ କହୁଛି ନା 9ଟା ନାହିଁ, ଆମର 81ଟା କ୍ଲଥ୍ ଅଛି ସାର୍ଟ ପ୍ୟାଣ୍ଟ ମିଶିକି। ତାହେଲେ 9ର ଭ୍ୟାଲୁ ଯଦି ପିଲେ 81 ହେଲା, ତାହେଲେ 1ର ଭ୍ୟାଲୁ କେତେ ହବ ନା 81 ବାଇ 9, 9 ନୁଆ 81। ତାହେଲେ 1 ୟୁନିଟ୍ର ଭ୍ୟାଲୁ ଯଦି ହେଲା 9, ତାହେଲେ ଆମକୁ ଏଠି ପଚାରିଛି କିସ? How many pant are there? ତାହେଲେ ପ୍ୟାଣ୍ଟର ରେସିଓ କେତେ ପିଲେ ନା ପ୍ୟାଣ୍ଟର ରେସିଓ ହେଉଛି 4। ତାହେଲେ 1ର ଭ୍ୟାଲୁ ବା 1 ୟୁନିଟ୍ର ଭ୍ୟାଲୁ ଯଦି 9 ହେଲା, ତାହେଲେ 4 ୟୁନିଟ୍ର ଭ୍ୟାଲୁ କେତେ ନା 9 ଗୁଣନ 4 ସମାନ କେତେ ନା 9 ଚଉ, 9 ଗୁଣନ 4, 9 ଚଉ 36। ତାହେଲେ ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। ଆଶା କରୁଛି ଆପଣ କ୍ଲିୟର ହେଲେ। ଆଉ ଥରେ କହୁଛି ଦେଖନ୍ତୁ, ସେ କହୁଛି ଗୋଟେ ବକ୍ସ ଭିତରେ ରେସିଓରେ ଅଛି କ'ଣ ନା ସାର୍ଟ ଆଉ ପ୍ୟାଣ୍ଟ। ସାର୍ଟ ଆଉ ପ୍ୟାଣ୍ଟର ରେସିଓ କେତେ ନା 5 ଆଉ 4। ବୁଝିହେଲା? ସାର୍ଟ ଅଛି 5ଟା ୟୁନିଟ୍ ଆଉ ପ୍ୟାଣ୍ଟ ଅଛି 4ଟା ୟୁନିଟ୍। ଏବଂ ସେ କହୁଛି ଯେ there are 81 cloth, ମାନେ ସାର୍ଟ ପ୍ୟାଣ୍ଟ ମିଶିକି ଅଛି କେତେ ନା 81ଟି। କିନ୍ତୁ ଆମର ରେସିଓରେ ସାର୍ଟ ପ୍ୟାଣ୍ଟ ମିଶିକି କେତେ ଅଛି ନା 9ଟି। ତାହେଲେ 9ର ଭ୍ୟାଲୁ ଯଦି 81 ହେଲା, ତାହେଲେ 1ର ଭ୍ୟାଲୁ କେତେ ନା 9। 81 ବିଭକ୍ତ 9 ସମାନ କେତେ ହଉଛି ନା 9। ବୁଝିପାରିଲେ ନା ନାହିଁ? ତାହେଲେ 1 ୟୁନିଟ୍ର ଭ୍ୟାଲୁ ଯଦି 9 ହେଲା, ଆମକୁ ପଚାରିଛି କେତେ ନା how many pant are there? ତାହେଲେ ପ୍ୟାଣ୍ଟର ଭ୍ୟାଲୁ ମାନେ କେତୋଟି ପ୍ୟାଣ୍ଟ ଅଛି ସେ ପଚାରିଛି। ତାହେଲେ ତା ଭିତରେ କେତୋଟି ପ୍ୟାଣ୍ଟ ଅଛି? ତାହେଲେ ପ୍ୟାଣ୍ଟର ରେସିଓ କେତେ ଦେଇଥିଲା ନା 4, 4 ୟୁନିଟ୍ ଦେଇଥିଲା। ତାହେଲେ 1 ୟୁନିଟ୍ର ଭ୍ୟାଲୁ ଯଦି 9 ହେଲା, ତାହେଲେ 4 ୟୁନିଟ୍ର ଭ୍ୟାଲୁ କେତେ? 9 ଚଉ 36। ଅପସନ୍ ଏ ହେଲା ଏହାର ରାଇଟ୍ ଆନ୍ସର। ଆଶା କରୁଛି ଆପଣ କ୍ଲିୟର ହେଲେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ସେ କହୁଛି after 5 year Chhotu will be twice his present age. ଭଲ ଭାବରେ ଟିକେ ବୁଝିବା ପାଇଁ ପିଲେ ଚେଷ୍ଟା କର। ସେ କହୁଛି after 5 year Chhotu will be twice his present age, ମାନେ ବର୍ତ୍ତମାନ ବୟସର 5, ମାନେ ତାର 2 ଗୁଣ ହଉଛି 5 ବର୍ଷ ପରେ କିଏ ନା ଛୋଟୁ। ସେଇ କଥା ସେ ପଚାରୁଛି। ତାହେଲେ what is the present age ସେ ପଚାରୁଛି। ସେ କହୁଛି ଆଫ୍ଟର 5 ଇୟର, 5 ବର୍ଷ ପରେ Chhotu will twice his present age, ବର୍ତ୍ତମାନ ବୟସର 2 ଗୁଣ ହଉଛି ତାର ବୟସ। ତାହେଲେ ପ୍ରେଜେଣ୍ଟ ଏଜ୍ ସେ କେତେ ପଚାରିଛି। ତାହେଲେ ସେ କହୁଛି 5 ବର୍ଷ, ଆଫ୍ଟର 5 ଇୟର ନାଇଁ, 5 ବର୍ଷ ପରେ ପଚାରୁଛି। ତାହେଲେ ଧରାଯାଉ ବର୍ତ୍ତମାନ ଛୋଟୁର ବୟସ କେତେ ନା ଏକ୍ସ। ବୁଝିହେଲା? ଆଫ୍ଟର 5 ଇୟର, ବର୍ତ୍ତମାନ ଯଦି ଏକ୍ସ ବର୍ଷ ତାର, ତାହେଲେ 5 ବର୍ଷ ପରେ କେତେ ହବ ନା ଏକ୍ସ ପ୍ଲସ୍ 5 ନା ନାଇଁ? କ୍ଲିୟର? ସେ କହୁଛି after 5 year Chhotu will be twice his present age. ତାହେଲେ 5 ବର୍ଷ ପରେ କେତେ ବୟସ ହବ ତାର? X plus 5। ସେ କହୁଛି ଏଇ ଯୋଉ 5 ବର୍ଷ ପରେ ତାର ଯେତିକି ବୟସ, ସେଇଟା ହଉଛି ତାର ବର୍ତ୍ତମାନ ବୟସର 2 ଗୁଣ। ବର୍ତ୍ତମାନ ବୟସ କେତେ ନା ଏକ୍ସ, ତାହେଲେ ଏକ୍ସ ର 2 ଗୁଣ, ତାହେଲେ 2x। ସେ କହୁଛି, ଭଲ ଟିକେ ବୁଝିବା ପାଇଁ ପିଲା ଚେଷ୍ଟା କର। ସେ କହୁଛି after 5 year Chhotu will twice his present age. ସେ କହୁଛି ବର୍ତ୍ତମାନ ଛୋଟୁର ବୟସ ଯେତିକି ଅଛି, 5 ବର୍ଷ ପରେ ତାର 2 ଗୁଣ ହେଇଯାଉଛି। ତେବେ ବର୍ତ୍ତମାନ ଛୋଟୁର ବୟସ କେତେ, ସିଏ ଏଇଟା ପଚାରୁଛି। ତାହେଲେ ବର୍ତ୍ତମାନ ଏଇଟା ଧରାଯାଉ ପ୍ରେଜେଣ୍ଟ ହେଲା, ପ୍ରେଜେଣ୍ଟ ବା ବର୍ତ୍ତମାନ ଛୋଟୁର ବୟସ କେତେ ଧରାଯାଉ ଏକ୍ସ। 5 ବର୍ଷ ପରେ ତାର ବୟସ କେତେ ହବ? ବର୍ତ୍ତମାନ ଯଦି ଏକ୍ସ ଅଛି, ତାହେଲେ 5 ବର୍ଷ ପରେ କେତେ ହବ? ଏକ୍ସ ପ୍ଲସ୍ 5 ନା ନାଇଁ? ତାହେଲେ 5 ବର୍ଷ ପରେ ଏକ୍ସ ପ୍ଲସ୍ 5 ବର୍ଷ ହବ। ସେଇ ଏକ୍ସ ସେ କହୁଛି କଣ, ଆଉ ଟିକେ ଭଲ କି ଏଇଟା ବୁଝ। ସେ କହୁଛି ଯେ 5 ବର୍ଷ ପରେ ଛୋଟୁ କେତେ ହବ ନା ଟ୍ୱାଇଜ୍, ମାନେ 2 ଗୁଣ ହବ ବର୍ତ୍ତମାନ ବୟସର। ବର୍ତ୍ତମାନ ତାର ବୟସ କେତେ? ଏକ୍ସ ନାଇଁ, ଏକ୍ସ ର 2 ଗୁଣ ହବ, ତାହେଲେ 2x ହେଇଯିବ 5 ବର୍ଷ ପରେ। ତାହେଲେ ୟାକୁ ଏଇ ଇକ୍ୱେସନଟାକୁ ସଲ୍ଭ କର। ତାହେଲେ x plus 5 is equal to 2x ଯଦି ହେଲା, ତାହେଲେ ବର୍ତ୍ତମାନ କଣ କରିବା? ଏକ୍ସ ଟା ଆର ପାରିକି ନେଇଯାଉ। 5 is equal to 2x minus x। ତାହେଲେ 5, that implies 5 is equal to 2x ରୁ x ଗଲେ କେତେ ନା x। ତାହେଲେ x is equal to 5। ତାହେଲେ ପ୍ରେଜେଣ୍ଟ ସେ ମାଗିଥିଲା ଆମକୁ what is the present age? ତାହେଲେ ପ୍ରେଜେଣ୍ଟ ଏଜ୍ ଆମକୁ ମାଗିଥିଲା। ପ୍ରେଜେଣ୍ଟ ଏଜ୍ କେତେ ପିଲେ ଛୋଟୁର? x। ତାହେଲେ x ର ଭ୍ୟାଲୁ କେତେ ହେଲା ନା 5। ତେଣୁ ଅପସନ ଡି ହେଲା ଏହାର ରାଇଟ୍ ଆନ୍ସର। ଆଶା କରୁଛି ଆପଣ କ୍ଲିୟର ହେଲେ। ଦେଖନ୍ତୁ ପିଲା, ଟିକେ ନିଜର ଟିକେ ମାଇଣ୍ଡ ଖଟିବା ପାଇଁ ପଡିବ, ହେଲା ତ? ମୁଁ ଆପଣଙ୍କୁ ବୁଝେଇଦେଲି, ଆପଣ ଟିକେ ସେ ଟିକେ ମାଇଣ୍ଡ ଖଟିବା ପାଇଁ ପଡିବ। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଯଦି ବି କିଛି ଡାଉଟ୍ ଥାଏ। ସେ କହୁଛି ଆଫ୍ଟର 5 ଇୟର, 5 ବର୍ଷ ପରେ Chhotu will be twice his present age. ବର୍ତ୍ତମାନ ବୟସର ଦୁଇ ଗୁଣ ହେଇଯିବ କାହାର ନା ଛଟୁର ବୟସ। ତାହେଲେ ବର୍ତ୍ତମାନ ବୟସ କେତେ? ଆମେ ବର୍ତ୍ତମାନ ବୟସ ତ ଜାଣିନୁ। ଧରାଯାଉ ବର୍ତ୍ତମାନ ଛଟୁର ବୟସ ହେଲା ଏକ୍ସ, ତାହେଲେ 5 ବର୍ଷ ପରେ କେତେ ହବ ନା ଏକ୍ସ ପ୍ଲସ୍ 5, ନା ନାଇଁ? ବର୍ତ୍ତମାନ ବୟସ ଯଦି ଏକ୍ସ, ତାହେଲେ 5 ବର୍ଷ ପରେ 5 ବର୍ଷ ବଢିଯିବ ନା, ତାହେଲେ ଏକ୍ସ ପ୍ଲସ୍ 5 ହବ। ସେ କହୁଛି, ତାପରେ ଏଇ ପଏଣ୍ଟଟାକୁ ବୁଝ ନା, 5 ବର୍ଷ ପରେ ଟ୍ୱାଇଜ୍ his present age, ତାର ପ୍ରେଜେଣ୍ଟ ଏଜ୍ କେତେ ଥିଲା? ଏକ୍ସ ଥିଲା। ଏଇ ଏକ୍ସ ର ଦୁଇ ଗୁଣ ହେଇଯିବ, ତାହେଲେ 2x ହେଇଯିବ। ତାହେଲେ 5 ବର୍ଷ ପରେ ଏଇ ଇକ୍ୱେସନଟା ଆମର ବାହାରିଲା ନା ନାଇଁ? ତାହେଲେ ଏଇ ଇକ୍ୱେସନଟା ଯେତେବେଳେ ବାହାରିଲା, ତାହେଲେ x plus 5 is equal to 2x ହେଲା। ତାହେଲେ ଆମର ଏକ୍ସଟା ଆର ପାରେ ନେଇଗଲୁ, ତାହେଲେ 5 is equal to 2x minus x। ତାହେଲେ 2x ରୁ ଏକ୍ସ ଗଲେ ଏକ୍ସ, ତାହେଲେ 5 is equal to x ବା x is equal to 5। ଆମେ ଏକ୍ସ ଟାକୁ କାହାକୁ ଧରିଥିଲୁ? ପ୍ରେଜେଣ୍ଟ ଏଜ୍ ଧରିଥିଲୁ। କାହାର? ଛଟୁର। ତାହେଲେ ସେଇ ଏକ୍ସଟା ହେଲା କ'ଣ? Present age. ସେ ଆମକୁ ମାଗିଛି କ'ଣ? Present age. ତାହେଲେ ପ୍ରେଜେଣ୍ଟ ଏଜ୍ କେତେ? 5 ବର୍ଷ। ତେଣୁ ଅପସନ ଡି ହେଲା ଏହାର ରାଇଟ୍ ଆନ୍ସର। ଆଶା କରୁଛି ଆପଣ କ୍ଲିୟର ହେଲେ। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ଏଟା ଗୋଟେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆସିଛି। ମୁଁ ଆପଣଙ୍କୁ ପିଲେ କହିଥିଲି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁବେଳେ ଟ୍ରି ମେଥଡରେ ସଲ୍ଭ କରିବେ, କାହିଁକି ନା ଟ୍ରି ମେଥଡରେ ସଲ୍ଭ କଲେ ଇଜିଲି ଆପଣ ଖୁବ ଶୀଘ୍ର ତାକୁ ସଲ୍ଭ କରିପାରିବେ। ସେ କହୁଛି କ'ଣ ନା, you invested 1 lakh in fixed deposit. ଆପଣ କ'ଣ କଲେ ନା 1 ଲକ୍ଷ ଟଙ୍କା କ'ଣ କଲେ ନା ଫିକ୍ସଡ ଡିପୋଜିଟ୍ କଲେ, ଏଫଡି କଲେ, with annual interest rate of 7%। କେତେ ନା ରେଟ୍, ଇଣ୍ଟରେଷ୍ଟ ରେଟ୍ କେତେ ନା 7%। ଇଣ୍ଟରେଷ୍ଟ କେତେ? ଆନୁଆଲ ଇଣ୍ଟରେଷ୍ଟ। ସେ କହିଛି ଆନୁଆଲ ଇଣ୍ଟରେଷ୍ଟ ମାନେ ବର୍ଷକୁ 7% ସୁଧ ହାରରେ ଲକ୍ଷେ ଟଙ୍କା ଆପଣ ଫିକ୍ସଡ ଡିପୋଜିଟ୍ କଲେ। The interest compound annually, ମାନେ ଇଣ୍ଟରେଷ୍ଟଟା କ'ଣ ହୁଏ? କମ୍ପାଉଣ୍ଡଲି ମିଳେ, ବୁଝିହେଲା? ଯଦି ଇଣ୍ଟରେଷ୍ଟଟା କମ୍ପାଉଣ୍ଡଲି ମିଳେ, you decide to leave the money untouched for 2 year. ମାନେ ଆପଣ ଡିସାଇଡ୍ କଲେ 2 ବର୍ଷ ପର୍ଯ୍ୟନ୍ତ ସେ ଟଙ୍କାକୁ ଆପଣ ହାତ ମାରିବେ ନାହିଁ। ତେଣୁ how much will have in the account after 2 year? ତାହେଲେ 2 ବର୍ଷ ପରେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ହେଇଥିବ ସେ ପଚାରୁଛି। ମୁଁ କହିଥିଲି ସବୁବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଟ୍ରି ମେଥଡରେ କରିବ, ସବୁ ମାନେ ଇଜି ଲାଗିବ। ତ ଦେଖନ୍ତୁ, ସେ ଆପଣଙ୍କୁ ଦେଇଛି କେତେ? ଲକ୍ଷେ ଟଙ୍କା ନା ନାଇଁ? ଲକ୍ଷେ ଟଙ୍କା ତ ଆପଣଙ୍କୁ ଦେଇଛି ନା ନାଇଁ? ତାହେଲେ ଲକ୍ଷେ ଟଙ୍କା ଯଦି ଆପଣଙ୍କୁ ଦେଇଛି, ତାହେଲେ ଲକ୍ଷେ ଟଙ୍କାର ଆମେ 7% ବାହାର କରିବା ନା ନାଇଁ? 7% ବାହାରିଲେ କେତେ ହଉଛି ଦେଖ। 7% ବାହାରିଲେ କେତେ ହବ ନା ତଳୁ ଦିଟା ଶୂନ କାଟିଲେ, ଉପରେ ଦିଟା ଶୂନ କାଟିଲେ, ତାହେଲେ କେତେ ହେଲା? ଏଠି ଗୁଣିଗଲା, ତାହେଲେ 7 ପାଖରେ କେତେଟା ବସିଲା? ତିନିଟା ଶୂନ ବସିଲା। ତାହେଲେ କେତେ? 7000 ହେଲା। ଏଟା ହେଲା ପ୍ରଥମ ବର୍ଷ ମିଳିଲା। ସେକେଣ୍ଡ ବର୍ଷ ବେଳକୁ କ'ଣ ହବ ନା ଆମେ ଜାଣିଛୁ ପିଲା, ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ସବୁବେଳେ କ'ଣ ହବ ନା ଇଣ୍ଟରେଷ୍ଟରୁ ଇଣ୍ଟରେଷ୍ଟ ନବ। ପ୍ରଥମ ବର୍ଷ ତ ଇଣ୍ଟରେଷ୍ଟ ନାହିଁ, କାହିଁକି ନା ପ୍ରଥମ ବର୍ଷ ସେଇ ଯେତିକି ମୂଳଧନ ତା ଉପରେ ଇଣ୍ଟରେଷ୍ଟଟା ମିଳିବ ନା ନାଇଁ? ସେକେଣ୍ଡ ବର୍ଷ ବେଳକୁ କ'ଣ କରିବ ନା ସେ ଯେତିକି ତାର ମୂଳଧନ ଥିଲା ତା ଉପରେ ଇଣ୍ଟରେଷ୍ଟ ନବ କେତେ? 7%, ପ୍ଲସ୍ ଯେତିକି ତାର ପ୍ରଥମ ବର୍ଷର ସୁଧ ମିଳିଥିଲା ତା ଉପରୁ ମଧ୍ୟ ଇଣ୍ଟରେଷ୍ଟ ନବ। ତାହେଲେ ଏ ଯୋଉ ମୂଳଧନ ଯେତିକି ସିଏ ଦେଇଥିଲା ଲକ୍ଷେ ଟଙ୍କା, ତାର ଏଇଟା ସେକେଣ୍ଡ ବର୍ଷ, ଏଇଟା ହେଲା ଫାର୍ଷ୍ଟ ଇୟର, ଏଇଟା ହେଲା ଫାର୍ଷ୍ଟ ଇୟର, ଏଇଟା ହେଲା ସେକେଣ୍ଡ ଇୟର। ଭଲ ଭାବେ ଟିକେ ବୁଝିବା ପାଇଁ ପିଲେ ଚେଷ୍ଟା କର। ପ୍ରଥମ ବର୍ଷ ସିଏ ଇଣ୍ଟରେଷ୍ଟ ନେଲା 7%, କାହା ଉପରେ? ତାର ମୂଳଧନ ଉପରେ, ବୁଝିହେଲା? ସେକେଣ୍ଡ ବର୍ଷ କ'ଣ କରିବ? ଯେହେତୁ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, କମ୍ପାଉଣ୍ଡଲି ସେ ଇଣ୍ଟରେଷ୍ଟ ନବ, ତାର ମୂଳଧନ ଉପରୁ ସେ 7% ନବ। କେତେ ହବ? ମୂଳଧନ ଉପରେ ଏଇ ଲକ୍ଷେ ଟଙ୍କାର 7% କେତେ? ମୁଁ କହିଥିଲି 7000 ଟଙ୍କା ନା ନାଇଁ? ଲକ୍ଷେ ଟଙ୍କାର 7% କେତେ ନା 7000 ଟଙ୍କା। ପ୍ଲସ୍ ଆଉ କୋଉଠୁ ନବ ନା ଏଇ ଯେ ଫାର୍ଷ୍ଟ ଇୟର ଯେ ତାକୁ 7000 ଟଙ୍କା ମିଳିଛି, ଏଇ 7000ରୁ ମଧ୍ୟ ସେ କ'ଣ କରିବ ନା 7% ନବ, ବୁଝିହେଲା? ତାହେଲେ 7000ରୁ 7% କେତେ? ଏଠି କାଟିଲେ ଦିଟା ଶୂନ, ଏଠି ଦିଟା ଶୂନ କାଟିଲେ, ତାହେଲେ ସାତ ସତା 49, ତାହେଲେ 490, 490 ହେଲା, 490। ତାହେଲେ ସେ କହୁଛି ଯେ how much will you have your account after 2 year? 2 ବର୍ଷ ପରେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଥିବ? ତାହେଲେ ଦେଖ, ଆପଣଙ୍କର ମୂଳଧନ ଥିଲା କେତେ? ମୂଳଧନ ଥିଲା ଲକ୍ଷେ ଟଙ୍କା। ମୂଳଧନ କେତେ ଥିଲା? ଲକ୍ଷେ ଟଙ୍କା। ପ୍ରଥମ ବର୍ଷ ସୁଧ କେତେ ମିଳିଥିଲା ନା ପ୍ରଥମ ବର୍ଷ ସୁଧ ମିଳିଥିଲା 7000 ଟଙ୍କା। କେତେ ଟଙ୍କା ମିଳିଥିଲା? 7000 ଟଙ୍କା। ପ୍ଲସ୍ ସେକେଣ୍ଡ ବର୍ଷ କେତେ ସୁଧ ମିଳିଲା ନା 7000 ଇଏ ପ୍ଲସ୍ 490, ତାହେଲେ 7490 ଟଙ୍କା। ତାହେଲେ ଟୋଟାଲ କେତେ ଟଙ୍କା ହେଲା ପିଲେ ନା ଲକ୍ଷେ ସାତ ସାତ 14, ତାହେଲେ ଲକ୍ଷେ କେତେ? 1,14,000, ଇଏ 7000, 7000, 14,490। ତାହେଲେ 1,14,490 କୋଉଠି ଅଛି ପିଲେ? ଅପସନ ବି ହେଲା ଏହାର ରାଇଟ୍ ଆନ୍ସର। 1,14,490 ଟଙ୍କା ଆପଣ 2 ବର୍ଷ ପରେ ଆପଣଙ୍କ ଆକାଉଣ୍ଟରେ ଥିବ। ଆଶା କରୁଛି ଆପଣ କ୍ଲିୟର ହେଲେ। ଆଉ ଥରେ କହୁଛି ଦେଖ, ସେ କହୁଛି ଯେ ଇନଭେଷ୍ଟ, you invest, ଆପଣ ଇନଭେଷ୍ଟ କଲେ ଲକ୍ଷେ ଟଙ୍କା ଫିକ୍ସ ଡିପୋଜିଟ୍ ଆନୁଆଲ କେତେ ଇଣ୍ଟରେଷ୍ଟରେ? 7% ଆନୁଆଲି ଇଣ୍ଟରେଷ୍ଟରେ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ କମ୍ପାଉଣ୍ଡଲି ଆପଣ ଇଣ୍ଟରେଷ୍ଟ ନେବେ। କେତେ ବର୍ଷ ଯାଏ ଆପଣ ଫିକ୍ସ ଡିପୋଜିଟ୍ କଲେ ନା 2 ବର୍ଷ ଯାଏ ଆପଣ ଫିକ୍ସ ଡିପୋଜିଟ୍ କଲେ। 2 ବର୍ଷ ପର୍ଯ୍ୟନ୍ତ ଆପଣ ଆକାଉଣ୍ଟରେ ହାତ ମାରିବେ ନାହିଁ। ଆଫ୍ଟର 2 ଇୟର, 2 ବର୍ଷ ପରେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଥିବ ସେ ପଚାରୁଛି। ତାହେଲେ ଦେଖନ୍ତୁ ଆପଣ, ମୁଁ କହିଥିଲି ସବୁବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ହେଉଛି ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ, ମାନେ ଇଣ୍ଟରେଷ୍ଟ ଯେଉଁ ମିଳିଥିବ ପ୍ରଥମ ବର୍ଷ, ସେଇଥିରୁ ମଧ୍ୟ ଆପଣ ଇଣ୍ଟରେଷ୍ଟ ନେବେ। ଯେମିତିକି ଆମେ ଲକ୍ଷେ ଟଙ୍କା ଇନଭେଷ୍ଟ କଲୁ, ଲକ୍ଷେ ଟଙ୍କାର ପ୍ରଥମ ବର୍ଷ ଆମକୁ 7% ହିସାବରେ 7,000 ଟଙ୍କା ସୁଧ ମିଳିଲା ନା ନାହିଁ? ପୁଣି ସେକେଣ୍ଡ ବର୍ଷ କ'ଣ ହବ ନା ଆମର ମୂଳଧନ ଯେତିକି ଥିବ ତା ଉପରୁ 7% ନେବା, ପୁଣି ପ୍ରଥମ ବର୍ଷ ଯେତିକି ଆମକୁ ସୁଧ ମିଳିଥିବ ତା ଉପରୁ 7% ନେବା। ତାହେଲେ ପ୍ରଥମ ବର୍ଷ ଯେତେ ଆମେ ମୂଳଧନ କେତେ? ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାରୁ 7% ହେଲା 7,000 ନେଲେ, ପ୍ଲସ୍ ଏଟା ହେଲା ସେକେଣ୍ଡ ବର୍ଷ କଥା କହୁଛି, ପ୍ଲସ୍ ଫାର୍ଷ୍ଟ ବର୍ଷ ଯେତିକି ସୁଧ ମିଳିଥିଲା ତା ଉପରୁ ଆମେ 7% ନେଲୁ। ସେ କହିଛି କି how much will have your account after 2 year? 2 ବର୍ଷ ପରେ ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ଥିବ? ଆପଣଙ୍କର ମୂଳଧନ କେତେ? ଲକ୍ଷେ ଟଙ୍କା। ଆଉ ସୁଧ ହେଇଛି କେତେ ନା 7 7 14, 14,490 ଟଙ୍କା। ତାହେଲେ ଲକ୍ଷେ ଟଙ୍କା ପ୍ଲସ୍ 14,490 ଟଙ୍କା ସମାନ କେତେ ନା 1,14,490 ଟଙ୍କା। ଅପସନ ବି ହେଲା ଏହାର ରାଇଟ୍ ଆନ୍ସର। ଆଶା କରୁଛି ଆପଣ କ୍ଲିୟର ହେଲେ। ଦେଖନ୍ତୁ, ଏଇ ଯୋଉ ମ୍ୟାଥଟି ରହିଛି ନା, ଏଗୁଡ଼ିକ ଆପଣ ବାରମ୍ବାର ପ୍ରାକ୍ଟିସ କରନ୍ତୁ, ବହୁତ ଶୀଘ୍ର ଆପଣଙ୍କର ସଲ୍ଭ ହେବ। ମୁଁ ବୁଝିବା ପାଇଁ ଟିକେ ଟାଇମ୍ ଟେକିଂ ନେଉଛି, ନଚେତ ଏଗୁଡ଼ିକ ବହୁତ ଜଲ୍ଦି ଆପଣ ଦେଖୁ ଦେଖୁ ସଲ୍ଭ କରିପାରିବେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଆପଣଙ୍କର ଦେଖନ୍ତୁ, the average of seven number is 96. If the first number is 60, what is the average of the remaining number? ସେ କ'ଣ କହୁଛି ନା ସାତ ଜଣଙ୍କର ଏଭାରେଜ କେତେ ହେଉଛି ନା 96। କ'ଣ କହୁଛି ନା ସାତ ଜଣଙ୍କର ଏଭାରେଜ ସେ କହୁଛି 96। ତାହେଲେ ସାତ ଜଣଙ୍କର ଟୋଟାଲ କେତେ ପିଲେ? ନା ସାତ ଜଣଙ୍କର ଟୋଟାଲ କେମିତି ବାହାର କରିବୁ ନା ଟୋଟାଲ ଇକ୍ୱାଲ ଟୁ ଆମେ କେମିତି ବାହାର କରିବୁ ନା ଏଭାରେଜ, ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଏଭାରେଜ ଗୁଣନ ଯେତେ ଜଣ ଥିବେ, ଯେତେଟା ଟର୍ମ ଥିବ। କେତେଟା ଟର୍ମ ଅଛି? ସେଭେନ, ସାତଟା ଟର୍ମ ରହିଛି। ତାହେଲେ ଏଭାରେଜ କେତେ ଦେଇଛି ଆମକୁ ନା ଏଭାରେଜ ଦେଇଛି 96। ଟର୍ମ କେତୋଟି ନା ସାତଟି ଟର୍ମ, ତେଣୁ ଆମେ ଏଠି ସାତ ଲେଖିଲୁ। ତାହେଲେ 96 ର ସାତ ଆମେ ଗୁଣିଲୁ, କେତେ ହବ ନା 672 ନା ନାଇଁ? ତାହେଲେ 672 ହେଲା, ଏଇଟା ହେଲା ତାର ଟୋଟାଲ। ତାହେଲେ ସେ କହୁଛି କ'ଣ ଦେଖ, the average of seven number is 96। ତାହେଲେ ସାତଟା ନମ୍ବରର ଏଭାରେଜ ସେ କହୁଛି 96। ତାହେଲେ ସାତଟା ନମ୍ବର ଟୋଟାଲ କେତେ? 672। କ୍ଲିୟର ହେଲେ? ତାପରେ ସେ କହୁଛି the first number is 60। ଏଇ ଯେ ସାତଟା ନମ୍ବର ରହିଛି ନା, ଯିଏ ପ୍ରଥମ ନମ୍ବର, ମାନେ ସାତ ଜଣ ଧରାଯାଉ, ଏଟା ଧର ସାତ ଜଣ ପିଲା ଅଛନ୍ତି, ତାଙ୍କ ମଧ୍ୟରୁ ସାତ ଜଣ ପିଲାଙ୍କର ଏଭାରେଜ ହେଲା କେତେ ନା 96। ପ୍ରତ୍ୟେକ ଜଣଙ୍କ ପାଖରେ 96 ଟଙ୍କା ଲେଖାଏଁ ଅଛି। ତାହେଲେ ପ୍ରତ୍ୟେକ ଜଣଙ୍କ ପାଖରେ ଯଦି 96 ଟଙ୍କା ଲେଖାଏଁ ଅଛି ସାତ ଜଣଙ୍କ ପାଖରେ, ତାହେଲେ ତାଙ୍କ ପାଖରେ ଟୋଟାଲ କେତେ ହେଲା? ଟୋଟାଲ ହେଲା 672। ବୁଝିହେଲା? ସେ କହୁଛି ଯେ ଫାଷ୍ଟ ଯିଏ ଥିଲା, ଯେ ପିଲା ଫାଷ୍ଟ ଥିଲା, ତା ପାଖରେ 60 ଟଙ୍କା ଅଛି। What is the average of remaining number? ସିଏ କ'ଣ କଲା? ଫାଷ୍ଟ ଯିଏ ଥିଲା ସେ ପିଲାଟା କ'ଣ ତାର 60 ଟଙ୍କା ନେଇକି ପଳେଇଗଲା। ଦେଖ, ସାତ ଜଣ ପିଲା ଥିଲେ, ତାଙ୍କ ମଧ୍ୟରୁ ଯିଏ ଫାଷ୍ଟ ଥିଲା ଜଣେ, ସିଏ କ'ଣ କଲା ନା ତା 60 ଟଙ୍କା ନେଇକି ପଳେଇଗଲା। ତାହେଲେ ସାତ ଜଣରୁ ଜଣେ ପଳେଇଗଲା, ଆଉ କେତେ ରହିଲା? ଛଅ ଜଣ। ସେଇ ଯେ ସାତ ଜଣ ଥିଲେ, ତାଙ୍କର ସେଇ ଯୋଉ 60 ଟଙ୍କା ଯିଏ ନେଇକି ପଳେଇଗଲା, ସେ ସେଇ ଟୋଟାଲ ସଂଖ୍ୟାରୁ ତ ନେଇକି ଯିବ। ଟୋଟାଲ ତାଙ୍କ ପାଖରେ, ସାତ ଜଣଙ୍କ ପାଖରେ କେତେ ଥିଲା ନା 672। 672ରୁ ଯିଏ ପ୍ରଥମ ଥିଲା, ସାତ ଜଣରୁ ଯିଏ ପ୍ରଥମ ଥିଲା, ସିଏ କ'ଣ କଲା? ତା 60 ଟଙ୍କା ନେଇକି ପଳେଇଗଲା। ତାହେଲେ ଏଇ ଟୋଟାଲ ସଂଖ୍ୟାରୁ ତାର 60 ଟଙ୍କା ବିୟୋଗ କରିଦେଲେ ଆଉ ରିମେନିଂ ଯେତିକି ରହିବ ସେତିକି ଟଙ୍କା ଆଉ ଛଅ ଜଣଙ୍କ ପାଖରେ ରହିଲା ନା ନାହିଁ? କ୍ଲିୟର ହେଲେ? ତାହେଲେ 672ରୁ ଆମେ ଯଦି ବର୍ତ୍ତମାନ 60କୁ ବିୟୋଗ କରିବୁ, ତାହେଲେ କେତେ ହବ? ଦେଖ, ଏଠି ରହିବ କେତେ ନା ଦୁଇ। ତାହେଲେ ଏଠି କେତେ ହଉଛି ନା 612। 612 ରହୁଛି ଆଉ। ତାହେଲେ ଛଅ ଜଣଙ୍କ ପାଖରେ ରହୁଛି କେତେ ନା 612। ସେ କହୁଛି ନା what is the average of remaining number? Remaining କେତେ ରହିଲା? 612 ଟଙ୍କା ରହିଲା। ଏଇ ଯୋଉ 612 ଟଙ୍କା କେତେ ଜଣଙ୍କର? ଛଅ ଜଣଙ୍କର। ତାହେଲେ ଛଅ ଜଣଙ୍କର 612 ଟଙ୍କା, ଛଅ ଜଣଙ୍କ ପାଖରେ 612 ଟଙ୍କା ଲେଖାଏଁ ଅଛି ବା 612 ଟଙ୍କା ଛଅ ଜଣଙ୍କ ପାଖରେ ଅଛି। ତାହେଲେ ଜଣଙ୍କ ପାଖରେ କେତେ ଟଙ୍କା ଲେଖାଏଁ ଅଛି, ସେ ଏଭାରେଜ ଆମକୁ ମାଗିଛି। ଏଭାରେଜ ଆମେ କେମିତି ବାହାର କରିବୁ ନା ଆମେ ଜାଣିଛୁ ଏଭାରେଜ ବାହାର କରିବୁ କ'ଣ ନା ସମ୍ ଅଫ ନମ୍ବର ବିଭକ୍ତ term of number, term of number, ବା ଆମେ ୟାକୁ କହିପାରିବୁ ସମ୍ ଅଫ ଟୋଟାଲ ନମ୍ବର ବିଭକ୍ତ term of number equal to average ନା ନାଇଁ? ତାହେଲେ ଆମେ ଯୋଉ ସମ୍ କରିଥିଲୁ, ଯେତେଟା ନମ୍ବର ଥିଲା ତାର ସମ୍ କେତେ ବା ତାର ଯୋଗ ଫଳ କେତେ? 612।
ଏଇ ଯୋଉ ଛଅ ଜଣଙ୍କ ପାଖରେ ଟୋଟାଲ କେତେ ଅଛି? 612। ତେଣୁ 612କୁ ଆମେ ଉପରେ ଲେଖିଲୁ। ଟର୍ମ କେତୋଟି? ଟର୍ମ କେତେ ଜଣ ଅଛନ୍ତି? ଛଅ ଜଣ ଅଛନ୍ତି। ତାହେଲେ ଏଇ ଛଅ ଜଣଙ୍କ ମଧ୍ୟରେ ବଣ୍ଟାଯିବ। ତାହେଲେ ଦେଖ, 6 ଏକେ 6, 0, 6 ଦୁନେ 12। ତାହେଲେ କେତେ ହେଲା ନା 102। ତାହେଲେ ଜଣଙ୍କ ପାଖରେ 102 ଟଙ୍କା ଲେଖାଏ ଅଛି। ଅପସନ ଡି ହେଲା ଏହାର ରାଇଟ୍ ଆନ୍ସର। ଆଶା କରୁଛି ଆପଣ କ୍ଲିୟର ହେଲେ। ଆଉ ଥରେ କହୁଛି ଦେଖନ୍ତୁ, ସେ କହୁଛି the average of seven number is 96। ସାତ ଜଣଙ୍କ ପାଖରେ ଏଭାରେଜ କେତେ ଟଙ୍କା ଲେଖାଏ ଅଛି ନା 96 ଟଙ୍କା ଲେଖାଏ ଅଛି। ଯଦି ସାତ ଜଣଙ୍କ ପାଖରେ ଏଭାରେଜ ଅଛି 96 ଟଙ୍କା ଲେଖାଏ, ତାହେଲେ ସାତ ଜଣଙ୍କ ପାଖରେ ଟୋଟାଲ କେତେ ଅଛି? ଆମେ ଜାଣିଛୁ ଟୋଟାଲ କେମିତି ବାହାରିବ। ଆମକୁ ଯଦି କେତେ ମାନେ ଟର୍ମ ଦେଇଥିବ ଏବଂ ଏଭାରେଜ ଦେଇଥିବ, ତାହେଲେ ଆମେ ଟୋଟାଲ ବାହାର କରିପାରିବୁ। ଟୋଟାଲ କେମିତି ବାହାର କରିବୁ ନା ଟର୍ମ ଅଫ ନମ୍ବର, ଯେତେଟା ଟର୍ମ ଥିବ ଗୁଣନ କରିବା ଏଭାରେଜ ସହିତ, ଦେଲେ ଆମର ଟୋଟାଲ ବାହାରି ପଡ଼ିବ। ତାହେଲେ ଟର୍ମ ଆମର ଥିଲା କେତେ? 7। ଏଭାରେଜ କେତେ ଥିଲା ନା 96। ତାହେଲେ 96ରେ ଆମେ 7 ଗୁଣିଲୁ, ଆମର ଟୋଟାଲ ବାହାରି ପଡ଼ିଲା କେତେ ନା 672। ଏଇ 672 ଟଙ୍କା ଅଛି କେତେ ଜଣଙ୍କ ପାଖରେ? ସାତ ଜଣଙ୍କ ପାଖରେ ନା ନାଇଁ? ତାଙ୍କ ମଧ୍ୟରୁ ଜଣେ କଣ କହିଲା ନା ମୋର 60 ଟଙ୍କା ଦିଅ, ମୁଁ ନେଇକି ପଳେଇଯିବି। ତାହେଲେ ସେ 60 ଟଙ୍କା ନେଇକି ଯିବ, କୋଉଠୁ ନେଇକି ଯିବ? ସେ ଟୋଟାଲ ଯେତିକି ଟଙ୍କା ଅଛି ସାତ ଜଣଙ୍କ ପାଖରେ, ସେଉଣୁ ତ ସେ 60 ଟଙ୍କା ନେଇକି ଯିବ ନା ନାଇଁ? ତାହେଲେ ଜଣେ, ସାତ ଜଣ ଥିଲେ, ସେଉଣୁ ଜଣେ 60 ଟଙ୍କା ନେଇକି ପଳେଇଗଲା। ଆଉ କେତେ ଜଣ ରହିଲେ? ଛଅ ଜଣ ରହିଲେ। ତାହେଲେ ସେ ଯୋଉ 60 ଟଙ୍କା ନେଇକି ଗଲା, ସେ ଟୋଟାଲ ସଂଖ୍ୟାରୁ ନବ। ଟୋଟାଲ ସଂଖ୍ୟାରୁ 60 ଟଙ୍କା ନେଇକି ଗଲେ 700, ସରି, 672ରୁ 60 ବିୟୋଗ କଲେ କେତେ ହେଲା? 612। ଏଇ ଯୋଉ 612 ରହିଲା, ଏଇ 612 ଟଙ୍କା କେତେ ଜଣ ପାଇବେ? ଆଉ ଛଅ ଜଣ। କାହିଁକି ନା ଜଣେ ସେ ନେଇକି ପଳେଇ ଯାଇଛି, ଜଣେ ତାର 60 ଟଙ୍କା ନେଇକି ପଳେଇ ଯାଇଛି, ଆଉ ଛଅ ଜଣ ରହିଲେ। ତାହେଲେ 612କୁ କେତେ ଜଣ ପାଇବେ ନା ଛଅ ଜଣ ପାଇବେ। ସେ କହୁଛି what is the remaining of, sorry, average of remaining number? ତାହେଲେ ରିମେନିଂ କେତେ ରହିଲେ? ଆଉ ଛଅ ଜଣ। କାହିଁକି ନା ଜଣେ ନେଇକି ପଳେଇ ଯାଇଛି ତାର 60 ଟଙ୍କା ଅଲରେଡି। ତାହେଲେ ଆଉ ଯୋଉ ଯେତିକି ଟଙ୍କା ରହିଲା, କେତେ ଟଙ୍କା ରହିଲା? 612 ଟଙ୍କା ରହିଲା। ଏଇ 612 ଟଙ୍କାକୁ ରିମେନିଂ ଯେତେ ଜଣ ରହିଲେ, କେତେ ଜଣ? ଛଅ ଜଣ। ଏଇ ଛଅ ଜଣ ମଧ୍ୟରେ ବଣ୍ଟାଯିବ। ଦେନ୍ ତାଙ୍କ ମଧ୍ୟରେ ଏଭାରେଜ କେତେ ମିଳୁଛି? ତାହେଲେ ଏଭାରେଜ ଆମେ ଜାଣିଛୁ sum of total number. Total number କେତେ? ଛଅ ଜଣଙ୍କ ପାଖରେ ଟୋଟାଲ କେତେ ଅଛି? 612। ତାହେଲେ ଆମେ ଉପରେ 612 ଲେଖିଲୁ। ଏବଂ ଟର୍ମ ଅଫ ନମ୍ବର, କେତୋଟି ଟର୍ମ? ଛଅ ଜଣ ଅଛନ୍ତି, ବିଭକ୍ତ ଛଅ। ୟାକୁ ଆମେ ସଲ୍ଭ କଲୁ, କେତେ ହେଲା ନା 6 ଏକ 6, 0, 6 ଦୁନେ 12, ତାହେଲେ 102। ପ୍ରତ୍ୟେକଙ୍କ ପାଖରେ 102 ଲେଖାଏ ଏଭାରେଜ ରହିଲା। କ୍ଲିୟର ହେଲେ? ନେକ୍ସଟ ଦେଖନ୍ତୁ, ସେ କହୁଛି କଣ ନା the average of 11th number is 112। ମାନେ 11 ଜଣଙ୍କର ଏଭାରେଜ କେତେ ଅଛି ନା 112 ଅଛି। ବୁଝିହେଲା? ସେ କହୁଛି ଏଭାରେଜ ଅଫ 11th is 112, ମାନେ 11 ଜଣଙ୍କ ପାଖରେ 112 ଟଙ୍କା ଲେଖାଏ ଅଛି। ତାର କହିବା କଥା ହଉଛି ଏଇଟା। If each number is divided by 4, what is the new average? କିଛି ନାହିଁ ପିଲେ, ଦେଖନ୍ତୁ, ସେ କହୁଛି 11 ଜଣଙ୍କ ପାଖରେ ଜଣିକା କେତେ କେତେ ଅଛି ନା 112। ଏଭାରେଜ ମାନେ କଣ କି ପିଲେ? ଜଣଙ୍କ ପାଖରେ 112 ଟଙ୍କା ଲେଖାଏ ଅଛି। ସେ କହୁଛି each number is divided by 4। ଯଦି ଆମେ ପ୍ରତ୍ୟେକ ନମ୍ବରକୁ, ମାନେ 11 ଜଣ ଏମିତି 12, 112 ଏମିତି ଅଛି ତ ସମସ୍ତଙ୍କ ପାଖରେ, ତ ପ୍ରତ୍ୟେକ ନମ୍ବରକୁ ଯଦି ଆମେ 4 ଦ୍ୱାରା ଡିଭାଇଡ କରିବା, ତାହେଲେ 112କୁ ଯଦି ଆମେ 4 ଦ୍ୱାରା ଡିଭାଇଡ କରିବା, ମାନେ ଡିଭାଇଡ କରିବା, ତାହେଲେ ନ୍ୟୁ ଏଭାରେଜ କେତେ ବାହାରିବ? ଦେଖ, ତାହେଲେ 4 ଦୁନେ 8, ଏଠି କେତେ ରହିଲା? 3, ତାହେଲେ 32, ଚାରି ଅଷ୍ଟାଙ୍ଗ 32, କେତେ ହେଲା? 28। ତାହେଲେ ଅପସନ ଡି ହେଲା ଏହାର ରାଇଟ୍ ଆନ୍ସର। ବୁଝିପାରିଲେ ନା କ୍ଲିୟର ହେଲେଣି? ଦେଖ, ଆଉ ଥରେ କହୁଛି, ସେ କହୁଛି the average of 11th number is 112। ସେ କହୁଛି 11 ଜଣଙ୍କ ପାଖରେ ଏଭାରେଜ ଅଛି କେତେ ନା 112। ଏଭାରେଜ ମାନେ କଣ? ପ୍ରତ୍ୟେକଙ୍କ ପାଖରେ 112 112 ଟଙ୍କା ଲେଖାଏ ଅଛି 11 ଜଣଙ୍କର, ନା ନାଇଁ? ତାପରେ ସେ କହୁଛି ଯେ ଇଚ୍ ନମ୍ବର, ଇଚ୍ ନମ୍ବର ମାନେ କଣ? ପ୍ରତ୍ୟେକଙ୍କର ଯେତିକି ଏଭାରେଜ ଅଛି, ସେଇଥିରେ ଆମେ ଯଦି 4 ଡିଭାଇଡ କରୁଛୁ, ପ୍ରତ୍ୟେକଙ୍କ ପାଖରେ କେତେ ଲେଖାଏଁ ଅଛି? 112 ଲେଖାଏଁ ଅଛି। ସେଇଥିରେ ଯଦି ଆମେ 4 ଡିଭାଇଡ କରିବୁ, ତାହେଲେ କେତେ ପ୍ରତ୍ୟେକଙ୍କର ଏଭାରେଜ ବାହାରିବ? ନ୍ୟୁ ଏଭାରେଜଟା ଯେ ବାହାରିବ, କେତେ ବାହାରିବ? ତାହେଲେ ଆମେ 112ରୁ ଯଦି ଆମେ 4କୁ ଡିଭାଇଡ କରୁଛୁ, ତାହେଲେ 28 ବାହାରୁଛି। ତେଣୁ ଅପସନ ଡି ହେଲା ଏହାର ରାଇଟ୍ ଆନ୍ସର। ଦେଖ, ସେ କହୁଛି Dev complete the school project in 20 days। କଣ କହୁଛି ନା ଦେବ ଗୋଟେ ସ୍କୁଲ ପ୍ରୋଜେକ୍ଟକୁ 20 ଦିନରେ ଶେଷ କରୁଛି। ବୁଝିହେଲା? How many days will Arun take to complete the same work if he is 25% more efficient than Dev? ସେ କହୁଛି ତାହେଲେ ଅରୁଣ ତାକୁ କେତେ ଦିନରେ ଶେଷ କରିବ ଯଦି ଅରୁଣ 25% ମୋର ଇଫିସିଏଣ୍ଟ ହେଇଥାଏ ଦେବ ଠାରୁ? ତାହେଲେ 25% ମୋର ଇଫିସିଏଣ୍ଟ କହିଛି। ତାହେଲେ ଏଠି ଦେଖ, ଯଦି ଦେବ ରହିଲା, ଏଠି ତାହେଲେ ରହିଲା କିଏ ନା ଅରୁଣ। ଅରୁଣ ଯଦି ଦିନକୁ 100ଟି କାମ କରୁଛି, ତାହେଲେ ଦେବ ଦିନକୁ କେତେ କାମ କରିବ? 25% ମୋର କହିଛି, ତାହେଲେ 125ଟି କାମ କରିବ ନା ନାଇଁ?
ତାପରେ ୟାର ରେସିଓ ବାହାର କରିଦିଅ। ତାହେଲେ 25 ଚଉ 100, 25 ପଞ୍ଚା 125 ବାହାରିଲା ନା ନାଇଁ? ତାହେଲେ ଦେବ ଦିନକୁ ଯଦି ଚାରିଟା କାମ କରୁଛି, ତାହେଲେ ଅରୁଣ ଦିନକୁ କେତେଟା କାମ କରୁଛି? ପାଞ୍ଚଟା କାମ କରୁଛି। ଆମେ ଜାଣିଛୁ କ'ଣ ପିଲେ ନା ଟାଇମ୍ ଇଣ୍ଟୁ ଇଫିସିଏନ୍ସି ମାନେ କ୍ଷମତା ହେଲା, ଇଫିସିଏନ୍ସି is equal to କ'ଣ ନା ଟୋଟାଲ ୱାର୍କ ନା ନାଇଁ? ତାହେଲେ ଦିନକୁ ଦେବ ଯଦି ଦିନକୁ ଚାରୋଟି ଲେଖାଏଁ କାମ କରେ, ତାହେଲେ 20 ଦିନରେ ସେ ଟୋଟାଲ ୱାର୍କ ମାନେ ଟୋଟାଲ କାମଟାକୁ ସାରୁଛି। ବୁଝିହେଲା? ଦିନକୁ ଯଦି ଚାରିଟା ଲେଖାଏଁ କାମ କରେ, ତାହେଲେ 20 ଦିନରେ ସେ ଫୁଲ କାମଟାକୁ ସାରୁଛି। ସେ ମାଗିଛି ଆମକୁ କ'ଣ ନା Arun take to complete the same work, ସେଇ କାମଟାକୁ ଅରୁଣ ଯଦି ଦିନକୁ ପାଞ୍ଚଟା ଲେଖାଏଁ କରେ, ତାହେଲେ କେତେ ଦିନରେ ସାରିବ, ସେଇଟା ପଚାରୁଛି। ବର୍ତ୍ତମାନ ଇକ୍ୱେସନଟାକୁ ସଲ୍ଭ କର। 5 ଚଉ 20, ତାହେଲେ 4 ଚଉ 16 ସମାନ କେତେ ହେଲା ନା 16। ତାହେଲେ କେତେ? 16 ଡେଜ୍। 16 ଡେଜ୍ରେ ସେ ସାରୁଛି। ଅପସନ୍ ଡି ହେଲା ଏହାର ରାଇଟ୍ ଆନ୍ସର। ଆଶା କରୁଛି ଆପଣ କ୍ଲିୟର ହେଲେ। ତ ଇଏ ଥିଲା ପିଲେ ଆଜିର କେତେ ଗୁଡ଼ିଏ ସିଲେକ୍ଟେଡ୍ ଆପଣଙ୍କର ଆପକମିଂ ଯେଉଁ ଏକ୍ଜାମ ଆସୁଛି, ତ ସେଥିପାଇଁ ସିଲେକ୍ଟେଡ୍ ମ୍ୟାଥର କ୍ୱେଶ୍ଚେନ୍, ଯେଉଁଗୁଡ଼ିକ କି ପିଲେ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍କୁ ବେସ୍ କରିକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଛି। ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନେକ୍ସଟ କ୍ଲାସରେ ତାହାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.